ଅସ୍ତରଙ୍ଗ ଦେବୀ ନଦୀ ରେ ପ୍ରଥମ ବନ୍ୟା ଜଳ। ଉପକୂଳବର୍ତ୍ତୀ ଅଞ୍ଚଳ ବାସି ଛାନିଆ। ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମ ଦେଇ ବନ୍ୟା ଜଳ ମହାନଦୀକୁ ଛଡ଼ାଯିବା ପରେ ଏହାର ଶାଖା ନଦୀ ଗୁଡ଼ିକରେ ପ୍ରଥମେ ବନ୍ୟା ଜଳ ପ୍ରବାହିତ ହେଉଛି। କାକଟପୁର ବ୍ଲକ ବାଉରିଆକଣଠାରେ ବନ୍ୟା ଜଳ ବିପଦ ସଂକେତ ତଳେ ଥିଲେ ମଧ୍ୟ ନଦୀ ପଠା ଭର୍ତ୍ତି ହୋଇ ବନ୍ୟା ସମୁଦ୍ରକୁ କ୍ଷିପ୍ର ଗତିରେ ନିଷ୍କାସନ ହେଉଛି ବନ୍ୟା ପାଣି। ଏବେ ଦେବୀ ନଦୀ ତାର ଶାଖା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ନେଇ ଲାଗିଛି। ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତର ଅଶନ ଗ୍ରାମ ନିକଟରେ ଦେବୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ପ୍ରତି ବିପଦ ଦେଖାଦେଉଛି। ବନ୍ଧକୁ ସୁରକ୍ଷା ଦେଉଥିବା ଦୁଇଟି ପଥର ଦୁର୍ବଳ ଅବସ୍ଥାରେ ରହିଛି। ବନ୍ୟା ଜଳ ସେହି ଅଞ୍ଚଳରେ ପିଟି ହୋଇଯାଉଛି, ଯାହାଫଳରେ ବନ୍ଧରୁ ଅତଡ଼ା ଖସୁଛି, ଯାହାଫଳରେ ଲୋକ ବାଲିବସ୍ତା ରଖିଛନ୍ତି ଏବଂ ବନ୍ଧ ପ୍ରତି ବିପଦ ଆସିଲେ ଏହା ବ୍ୟବହାର କରାଯିବ। ଏହାକୁ ନେଇ ଅଶନ ଗ୍ରାମବାସୀ ସମେତ 10 ଗ୍ରାମ ଲୋକ ଆତଙ୍କିତ ଅବସ୍ଥାରେ।
ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଅବପାତ ଏବେ ଦୀଘା ଦେଇ ସ୍ଥଳଭାଗ ଅତିକ୍ରମ କରୁଛି, କିନ୍ତୁ ମହାନଦୀ ଅବବାହିକାରେ ପ୍ରବଳ ବର୍ଷା କାରଣରୁ ତାର ଶାଖା ନଦୀମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆମେ ରହିଛୁ ଦେବୀ ନଦୀ ପାଖରେ ରହିଛୁ। ଆପଣମାନେ ଦେଖିପାରୁଥିବେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଛି, ସମୁଦ୍ରକୁ ନିଷ୍କାସିତ ହେଉଛି। ଏ ତାର ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ। ବୁଡ଼ିକିରି ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଏଠି ସାଧାରଣତଃ କିଛି ଚାଷ ଜମିରେ ବି ପାଣି ପଶିଲାଣି, ଯେହେତୁ ନଦୀ ପାଖରେ ଯେଉଁ ଚାଷ ଜମି ଗୁଡ଼ାକ ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ବନ୍ୟାର ସ୍ରୋତ ଜାରି ରହିଛି। ତେଣୁ ଆମ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ଅସନ ଗାଁର ଅଧିବାସୀ ଯୋଡ଼ି ହେଇକିରି ଅଛନ୍ତି, କାରଣ ସେମାନେ ଏଇ ଯେଉଁ ସ୍ପରର ଅବସ୍ଥିତି ନେଇ ଆତଙ୍କିତ ହୋଇ ଉଠିଛନ୍ତି ଏବଂ ଜଳସେଚନ ବିଭାଗ ପାଖରେ ଅଭିଯୋଗ କରିଛନ୍ତି, ତୁରନ୍ତ ଏ ସ୍ପର ମରାମତି ହଉ, ନଚେତ ଏ ବନ୍ଧ ପ୍ରତି ବିପଦ ସୃଷ୍ଟି ହେବ।
ବହୁତ ଭୟଭୀତ ଅବସ୍ଥାରେ ରହୁଛୁ। ରାତିରେ ଅନିଦ୍ରା ହେଇକି ଆମେ ଯୁବ ପିଲା ବି ଏଠି ଜଗୁଛୁ। ଆମର ତା ଦାଢ଼ରେ ଏଇଠି ଖାଉଛି, ମାଟି ଏଇଠି ଖାଉଛି। ବାଲି ବସ୍ତା ଆମେ ପକେଇଥିଲୁ, ସେ ବସ୍ତା ବି ବୁଡ଼ିଗଲାଣି। ତେଣୁ ବହୁତ ଭୟରେ ଆମେ ରହୁଛୁ। ଆଉ ଏତିକି ମୁଁ ପ୍ରଶାସନ ପାଖରେ ଆମ ଆସନ ଗ୍ରାମବାସୀ ତରଫରୁ ରିକ୍ୱେଷ୍ଟ କରି କହୁଛି ଯେ କି ଆମ ଅସନ ଗ୍ରାମବାସୀ ପାଇଁ ଏ ସ୍ପର ଆଉ ଇଏ ତା ଦାଢ଼ରେ ଥିବା ସୋଲିଂ ଯଦି କାମ ହେଇଯାଏ, ଆମ ଅସନବାସୀଙ୍କ ମୁହଁରେ ହସ ପୁଣି ଫୁଟି ଉଠିବ।
ପାଣି ତ ଏମିତି ମାଡ଼ିକିରି ଘର ଦ୍ୱାର ସବୁ, ଆମେ ରୋଷେଇ କରି ଗଣ୍ଡେ ଖାଇପାରୁନୁ। ଆମେ ଭାରି ହଇରାଣରେ ଅଛୁ। ସାପ ବି ଘରେ ପଶିଲେଣି। ଆମେ ଏମିତି ନଷ୍ଟ ବଷ୍ଟ ସବୁ ହେଉଛି। ଆଉ କ'ଣ କରିବୁ? ଏତେ ତ ଗୁରୁତ୍ୱ ଦଉନାହାନ୍ତି ନା ଟିକେ ବନ୍ଧ ବାଡ଼ କରୁନାହାନ୍ତି ନା କିଛି କରୁନାହାନ୍ତି। ଆମେ ଅନୁରୋଧ କରୁଛୁ କେମିତି ବନ୍ଧ ବାଡ଼ ଟିକେ କରନ୍ତୁ। ଆଉ
ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ, କ'ଣ ପରିସ୍ଥିତି ଦେଖୁଛନ୍ତି ଏଠି?
ପରିସ୍ଥିତି ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଭଲ ନାହିଁ। ପାଣି ତ ପଥର ଦେହରେ ମାଡ଼ ହେଇକିରି ପଥରକୁ ସବୁ ଭସେଇ ନେଇଗଲାଣି। ଆଉ ନନ୍ଧ କାମ ଟିକେ ହୁଅନ୍ତା ଯଦି, ସ୍ପର କାମ ଟିକେ ହୁଅନ୍ତା, ଆଉ ଅସନ ଗ୍ରାମର ଉନ୍ନତି ହୁଅନ୍ତା। ଆଉ ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ବାଲି ଅଖା ପଡ଼ିଥିଲା, ବାଲି ଅଖା ବି କଟିଗଲାଣି। ଆଉ ସବୁ ତ ସ୍ପର ଦେହରୁ ପଥର ଖସିଗଲାଣି, ଆଉ ନନ୍ଧ ତ ଅଧିକ ଘାଇ ହେଇଗଲାଣି। ଆଉ ଆପଣମାନଙ୍କର ଇଚ୍ଛା ଯାହା ଯେମିତି କରିକିରି ଆସିକି ତୁରନ୍ତ ଆକୁ ଟିକେ କାମ
ଆଜ୍ଞା, କ'ଣ କହିବେ ବନ୍ଧ ପରିସ୍ଥିତି?
ବନ୍ଧ ପରିସ୍ଥିତି ସାର୍, ଯାହା ତ କାମ ହେଇଥିଲା ପୂର୍ବରୁ, ସେ ବର୍ତ୍ତମାନ ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ଗଲାଣି। ନଦୀରେ ସବୁ ବି ବୋହିଗଲାଣି। ଆଉ ଯୋଉ ସୋଲିଂଟା ଥିଲା, ସେ ସୋଲିଂ ବି ପାଖକୁ ଯାଇ ନଦୀ ପଶିକିରି ନଦୀରୁ ଖସିଲାଣି, ସବୁ ପଥର ଗୁଡ଼ା ସବୁ ଖସିଗଲାଣି। ୟାଠାରୁ ଅଧିକ ଜଳ ହେଲେ ଏ ବନ୍ଧ ପ୍ରତି ବହୁ ବିପଦ। ଆଉ ୟା ଏ ବିପଦ ସହିତ ପାଞ୍ଚ ଖଣ୍ଡି ଯୋଉ ପଞ୍ଚାୟତ ଅଛି, ସେମାନେ ବି ବିପଦରେ ପଡ଼ିପାରିବେ।
ବନ୍ଧ ଭିଜିକିରି କିଛି ଗାଁର ଲୋକଙ୍କୁ କାନ୍ଥକୁ ବି ପ୍ରଭାବିତ କଲାଣି। ତେଣୁ ଏମିତି ଗୋଟେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କଲାଣି ଏଇ ଯେଉଁ ବନ୍ୟା। କିନ୍ତୁ କାକଟପୁର ଜଳସେଚନ ବିଭାଗ ଯେହେତୁ ଅସନ ଗାଁ ନିକଟରେ ତିନୋଟି ସ୍ପର ବୁଡ଼ିକି ରହିଛି, ଏ ସ୍ପର ଗୁଡ଼ାକ କ୍ଷତିଗ୍ରସ୍ତ ହେଇଥିଲା, ତେଣୁ ତୁରନ୍ତ ସେ ସ୍ପରର ମରାମତି କରିବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି। ଅସ୍ତରଙ୍ଗ ନିକଟସ୍ଥ ଅସନ ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।